ବୁଲି ବୁଲି ବିକ୍ରି କରୁଥିଲେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ହେଲେ ସେତିକିରେ ପରିବାର ପ୍ରତିପୋଷଣ ସମ୍ଭବ ହେଲାନି ବୋଲି ମାଫିଆଙ୍କ କଥାରେ ପଡ଼ି ଆରମ୍ଭ କଲେ ହାତୀ ଦାନ୍ତ ବ୍ୟବସାୟ। ଆଉ ସ୍ୱପ୍ନ ଦେଖିଲେ ପୁଳା ପୁଳା ଟଙ୍କାର। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ କୌଣସି ସୂତ୍ରରୁ ଖବର ପାଇ ଜାଲ ବିଛେଇଲେ ବନ ବିଭାଗ। ଅନ୍ୟ ହାତୀଦାନ୍ତ ମାଫିଆମାନେ ଖସି ଚାଲିଗଲେ ସିନା, ବନ ବିଭାଗ ଜାଲରେ ଧରା ପଡ଼ିଗଲା ବିଚରା ହଳଦୀ ଗୁଣ୍ଡ ବେପାରୀ। କିଛି ଏମିତି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ଶିବ ମନ୍ଦିରଠାରେ ଥିବା କଲ୍ୟାଣ ମଣ୍ଡପରେ। କୌଣସି ଏକ ସୂତ୍ରରୁ ଖବର ପାଇ ରାୟଗଡ଼ାର ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ରେଡ୍ କରି ଦୁଇଟି ହାତୀ ଦାନ୍ତ ସହ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଦୁଇ ଜଣ ହେଲେ ଶଙ୍କର କଣ୍ଡାଗିରି ଏବଂ ସୁରେନ୍ଦ୍ର ନାହକ। ଘଟଣାସ୍ଥଳରେ ଫରେଷ୍ଟର ପ୍ରଦୀପ କୁମାର ନାୟକ ଏବଂ ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗ ଏବଂ ଫରେଷ୍ଟର ନମିତା ବିଡ଼ିକା ଓ ବନ ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ପହଞ୍ଚି ଚଢ଼ାଉ କରିଥିଲେ। ବର୍ତ୍ତମାନ ରାୟଗଡ଼ା ଡିଏଫ୍ଓ ସଚିନ ଅନାସାଇବ ଦୁଇ ଜଣ ମାଫିଆଙ୍କୁ ରେଡ୍ କରି ଅଟକ ରଖିଥିବା ଜଣାପଡ଼ିଛି। ତେବେ ଲଙ୍କାଗୁଣ୍ଡ ବେପାରୀର ହାତୀଦାନ୍ତ ବେପାର ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କହିବାକୁ ଗଲେ ଦୀର୍ଘଦିନ ହେବ ନିୟମଗିରି ଅଞ୍ଚଳରେ ପାର୍ସାଲି ଏବଂ ସୁନାଖଣ୍ଡି ପଞ୍ଚାୟତରେ ହାତୀ ଆତଙ୍କ ଖେଳାଉଥିବା ବେଳେ ବର୍ଷ ତମାମ ଡଙ୍ଗରିଆଙ୍କ ସପୁରୀ, ହଳଦୀ, ଅଦା ବିଭିନ୍ନ ଚାଷ ହାତୀ ନଷ୍ଟ କରୁଥିବା ଡଙ୍ଗରିଆଙ୍କ ଅଭିଯୋଗ ପରେ ଅଭିଯୋଗ ଆସୁଛି। ଆଉ ଏସବୁକୁ ଆଖିରେ ରଖି ହାତୀ ଦାନ୍ତ ପାଇଁ ଶିକାରୀ ଆସି ଏ ଅଞ୍ଚଳରେ ଡେରା ପକାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।